ଫାଷ୍ଟ ରାଇଟ୍ରେ ଦେଲି, ଦେଖନ୍ତୁ ଆବାଜ ଆସୁଛି ଗୋଟେ। ହ୍ୱାଇଟ୍ ପିନ୍ଟା ଠିକ୍ ରହିଛି, କିନ୍ତୁ ରେଡ୍ ପିନ୍ଟା ଆବାଜ ଅଲଗା ପ୍ରକାର ଆସୁଛି। ଫ୍ରେଣ୍ଡସ୍,
ଏହାକୁ ଆମେ ରିପେୟାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହୋମ୍ ଥିଏଟର୍ ରଖିଛି, ଇଣ୍ଟେକ୍ସ କମ୍ପାନୀ ହୋମ୍ ଥିଏଟର୍। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ କରେଣ୍ଟରେ ଦେଇକି ଦେଖାଇଦେବି। ଇଏ ସବୁ ଠିକ୍ଠାକ୍ ଲାଇଟ୍, କରେଣ୍ଟ ସବୁ ଆସୁଛି, କିନ୍ତୁ ଗୋଟିଏ ସାଇଡ଼୍ ସ୍ପିକର ଠିକ୍ ବାଜୁଛି ଆଉ ଗୋଟେ ସାଇଡ଼୍ ସ୍ପିକର ଆବାଜ ପଡ଼ପଡ଼ ଆବାଜ ଆସୁଛି। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା। ଆପଣମାନେ ଏହାକୁ ଆରାମସେ ରିପେୟାର କରିପାରିବେ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ କରେଣ୍ଟରେ ଦେଇଛି, ଏହାପରେ ବ୍ଲୁଟୁଥ୍ ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଏହାର ଡିଟେଲ୍ସ କିପରି ଆପଣମାନେ ରିପେୟାର କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ବ୍ଲୁଟୁଥ୍ କନେକ୍ଟ କରି ଦେଖାଉଛି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବ୍ଲୁଟୁଥ୍ କନେକ୍ଟ କରିଦେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବେସ୍ ଆବାଜ ବାହାରୁଛି। ଏହାର ସ୍ପିକର ଆବାଜ ଆମେ କନେକ୍ସନ୍ ଦେଇନାହୁଁ, ଆପଣମାନଙ୍କୁ ଦେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଇଛି ଇନପୁଟ୍ ଆଉଟପୁଟ୍, ତଳଟା ହେଉଛି ଆଉଟପୁଟ୍ ସ୍ପିକର ଲାଇନ୍। ଆପଣମାନଙ୍କୁ ସ୍ପିକର କନେକ୍ଟ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ରାଇଟ୍ରେ ଦେଲି, ଦେଖନ୍ତୁ ଆବାଜ ଆସୁଛି ଗୋଟେ। ହ୍ୱାଇଟ୍ ପିନ୍ଟା ଠିକ୍ ରହିଛି, କିନ୍ତୁ ରେଡ୍ ପିନ୍ଟା ଆବାଜ ଅଲଗା ପ୍ରକାର ଆସୁଛି। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା। କରେଣ୍ଟ ବର୍ତ୍ତମାନ ମୁଁ କାଟି ଦେଉଛି।
ବନ୍ଦ କରିଦେନା, ବ୍ଲୁଟୁଥ୍ ବନ୍ଦ କରିଦେନା।
ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ ଆପଣମାନେ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସାଇଡ଼୍ର ନଟ୍ ଦେଇଛି, 1, 2, 3, 4, 5, 6, ଛଅଟା ନଟ୍କୁ ଆପଣମାନେ ଖୋଲିଦେବେ। ଦେଖନ୍ତୁ, ବର୍ତ୍ତମାନ ସବୁ ନଟ୍ ଗୁଡ଼ିକ ଖୋଲି ଦେଇଛି। ଏହାପରେ ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓପନ୍ କଲି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏହାର ଆପଣମାନେ ଦେଖନ୍ତୁ, ତିନୋଟି ଆଇସି ହିଟସିଙ୍କ୍ ପ୍ଲେଟ୍ର ଲାଗିଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ତିନୋଟି ଆଇସି ହିଟସିଙ୍କ୍ ପ୍ଲେଟ୍ର ଲାଗୁଛି। ଏହାର ଆଉଟପୁଟ୍ ସେକ୍ସନକୁ ଆପଣମାନେ ଫାଷ୍ଟ ଚେକ୍ କରିବେ। ଏହାର ଯେଉଁ ଆଉଟପୁଟ୍ର ଆପଣଙ୍କର ରେଡ଼୍ ସାଇଡ଼୍ଟା ଆବାଜ ଆସୁଥିଲା, ଗଁ ଗଁ ଆବାଜ, ଏହାକୁ ଆମେ ଠିକ୍ କରିବା। ଏହାର ପ୍ରୋବ୍ଲେମ୍ କ'ଣ ଅଛି ଆମେ ଦେଖିବା।
ଫ୍ରେଣ୍ଡସ୍, ଏହାକୁ ଫାଷ୍ଟ ଆପଣମାନେ ମଲ୍ଟିମିଟର ମାଧ୍ୟମରେ ଏହାକୁ ଯେତିକି ସବୁ କମ୍ପୋନେଣ୍ଟସ୍ ଗୁଡ଼ିକ ଲାଗିଛି, ଫାଷ୍ଟ ଆପଣମାନଙ୍କୁ ଚେକ୍ କରିନେବାକୁ ପଡ଼ିବ। ଦେଖିବ ଫ୍ରେଣ୍ଡସ୍, ଏହାର ଯେଉଁ କାପାସିଟର ଲାଗୁଛି ଆଉ ଆପଣମାନଙ୍କର କଣ୍ଡେନସର ଲାଗୁଛି, ଆପଣମାନେ ଫାଷ୍ଟ ସେଗୁଡ଼ିକ ଫାଷ୍ଟ ଚେକ୍ କରିନେବେ। ଯଦି ସେଗୁଡ଼ିକ ସବୁ ଠିକ୍ଠାକ୍ ଥିବ, ତାପରେ ଆପଣମାନେ ଆଇସିକୁ ଚେକ୍ କରିବେ। ଆପଣମାନେ ଆଇସିକୁ କିପରି ଚେକ୍ କରିବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଆଇସିକୁ ଆପଣମାନେ ହିଟସିଙ୍କ୍ ପ୍ଲେଟ୍ରେ ମାଇନସ୍ ପଏଣ୍ଟ ବା ବ୍ଲାକ୍ ବାଲା ପଏଣ୍ଟକୁ ରଖିଦେବେ ମଲ୍ଟିମିଟରର। ତାପରେ ଆପଣମାନଙ୍କୁ ଆଇସିର ଗୋଟେ ଗୋଟେ ପଏଣ୍ଟ କରିକି ଆପଣମାନେ ଚେକ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ଏହାର ଭ୍ୟାଲୁ ଦେଖିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭ୍ୟାଲୁ ଦେଖାଉଛି ହେଲା। ଆପଣମାନଙ୍କୁ ଏଇଭଳି ଦେଖନ୍ତୁ ଭ୍ୟାଲୁ ଦେଖାଇବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଆଇସିର ପିନ୍ ଗୁଡ଼ିକ ଚେକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାଲୁ ଦେଖାଉଛି। ପ୍ରତ୍ୟେକ ପିନ୍ର ଏହାର କିଛି ଭ୍ୟାଲୁ ଦେଖାଇବ। ଆଇସି ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆମେ ସେକେଣ୍ଡ ପିନ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏସବୁ ଠିକ୍ ଅଛି। ଏଇଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ଏହାର ହେଉଛି ଆମର ଟ୍ୱିଟର ସ୍ପିକର ବା ଆମର ଯେଉଁଟା ଆବାଜ ଦିଏ, ସେଇ ସ୍ପିକର ପ୍ରୋବ୍ଲେମ୍। ଆମେ ବେସ୍ ସ୍ପିକର ଆଡ଼ିକି ଯାଉନାହୁଁ। ଆମେ ଆପଣମାନଙ୍କୁ ଟ୍ୱିଟର ସ୍ପିକର ବା ଗୋଟିଏ ଏହାର ଆଇସି ଖରାପ ଅଛି, ଆପଣମାନଙ୍କୁ ଫାଷ୍ଟ ସେଇ ଆଇସିଟାକୁ ଦେଖିବା ପାଇଁ ପଡ଼ିବ। ଆଇସି ଖରାପ କି ଏହାର ଲାଗିଥିବା କାପାସିଟର ବା ଏହାର ଡାୟୋଡ଼ ଲାଗିଥିବା ଜିନିଷ ଦେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଇସି ଚେକ୍ କରୁଛି। ବର୍ତ୍ତମାନ ଭ୍ୟାଲୁ ସବୁ ଠିକ୍ଠାକ୍ ଦେଖାଉଛି। ଆଇସିରେ କିଛି ପ୍ରୋବ୍ଲେମ୍ ଲାଗୁନାହିଁ। ଏହାର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ନୋଟିସ୍ କରିବା ପାଇଁ ପଡ଼ିବ, ଆପଣମାନଙ୍କର ରେଡ଼୍ ପଏଣ୍ଟଟା ବାଜୁନାହିଁ। ଦେଖନ୍ତୁ, ୟା ଭିତରେ ତିନୋଟି ଆଇସି ଲାଗିଛି, ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ରେଡ଼୍ ପଏଣ୍ଟଟା ବାଜୁନାହିଁ। ଆପଣମାନେ ରେଡ଼୍ ପଏଣ୍ଟ ଆଇସ୍ଟା ଆପଣମାନଙ୍କର କେଉଁଟା, ଆପଣମାନେ ଏହାକୁ ଖୋଜିକି ଫାଷ୍ଟ କାଢ଼ିବା ପାଇଁ ପଡ଼ିବ। ତିନୋଟା ଆଇସିରୁ ଦୁଇଟା ହେଉଛି ଟ୍ୱିଟର, ଦୁଇଟା ଆଇସ୍ ଆଉ ଗୋଟେ ବେସ୍ ପାଇଁ ଆଇସ୍ ରହିଛି। ଫାଷ୍ଟ ଆପଣମାନଙ୍କୁ ରେଡ଼୍ ବାଲା ପଏଣ୍ଟ କେଉଁ ଆଇସ୍ ଆପଣମାନଙ୍କୁ ଫାଷ୍ଟ ଦେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏହାର ଭାବୁଛି ରେଡ଼୍ ବାଲା ଆଇସ୍ ହେଉଛି ମଝି ପଏଣ୍ଟ, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ବି ଚେକିଂ କରିପାରିବେ। ରେଡ଼୍ ବାଲା ପଏଣ୍ଟ କେଉଁ ବା କେଉଁ ଆଇସ୍ଟା ରେଡ଼୍ର ଲାଗିଛି, ଆପଣମାନେ କଣ୍ଟିନ୍ୟୁ ମାଧ୍ୟମରେ ଏହାକୁ ଚେକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ପୁରା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନେ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ବା ଆପଣଙ୍କୁ ଯଦି ସକ୍ସେସଫୁଲ୍ ଲାଗିବ ଭିଡ଼ିଓ, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ ମୁଁ ଦେଖିନେଲି ଯେଉଁ ରେଡ଼୍ ବାଲା ଆଇସ୍ଟା କେଉଁଟା ଲାଗିଛି। ଆପଣମାନଙ୍କୁ ମୁଁ କହିଦେଲି, ମଝିଟା ହେଉଛି ରେଡ଼୍ ବାଲା ଆଇସ୍ ଲାଗିଛି। ଫ୍ରେଣ୍ଡସ୍, ଏହାକୁ ଆମେ ଫାଷ୍ଟ ଆଇସ୍ ଡିସୋଲ୍ଡରିଂ କରିବା ପାଇଁ ପଡ଼ିବ ବା ଆଇସ୍ରୁ ଆପଣ ଆଇସ୍କୁ ଆପଣମାନେ ସୋଲ୍ଡରିଂ ସବୁ ଝଡ଼ାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହା ଭିଡ଼ିଓ ସ୍ପିଡ଼ କରିକି ଝଡ଼େଇକି ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ହୋମ୍ ଥିଏଟର ଯେକୌଣସି ବି ପ୍ରୋବ୍ଲେମ୍ ଥିବ, ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ରିପେୟାର କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଆମେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖେଇଛୁ। ଆପଣମାନେ ଦେଖି ରିପେୟାରିଂ କାମ ଶିଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ଓଡ଼ିଆରେ କେହି ଆପଣମାନଙ୍କୁ କହିବେ ନାହିଁ। ଆମେ ଆପଣମାନଙ୍କୁ ଯାହା ବି କହୁଛୁ, ଅରିଜିନାଲ୍ ଭିଡ଼ିଓ କହୁଛୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ କୌଣସି ଫେକ୍ ନ୍ୟୁଜ୍ ବା ଫେକ୍ ଭିଡ଼ିଓ ଦିଆଯାଇ ନାହିଁ। ଆପଣମାନେ ଯାଇକି ଦେଖିପାରିବେ। ଆମେ ଯେକୌଣସି ବି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛୁ, ସବୁ ଅରିଜିନାଲ୍ ବା ସବୁ ଡିଟେଲ୍ସର ଭିଡ଼ିଓ ନେଇକି ଆସିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଡିସୋଲ୍ଡରିଂ କରିଦେଇଛି, ସୋଲ୍ଡରିଂ ସବୁ ଖୋଲିଦେଇଛି। ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କୁ ଫାଷ୍ଟ ଆଇସ୍ ନମ୍ବର ଦେଖିବା ପାଇଁ ପଡ଼ିବ। ତାର ଆଇସ୍ ନମ୍ବର କେତେ ରହୁଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏ ଯେଉଁ ସୋଲ୍ଡରିଂ ବା ଡିସୋଲ୍ଡରିଂ କଲେ, ୟା ପ୍ଲେଟ୍କୁ ଆପଣମାନେ ଭଲସେ ପରିଷ୍କାର କରିଦେବ ଲିକ୍ୱିଡ଼ ମାଧ୍ୟମରେ ବା କପଡ଼ା ମାଧ୍ୟମରେ। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଭଲସେ ପରିଷ୍କାର କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡିସୋଲ୍ଡରିଂ କରିଦେଇଛି। ୟାପରେ ଆପଣମାନଙ୍କୁ ଆଇସ୍ ନମ୍ବର ଦେଖିବା ପାଇଁ ପଡ଼ିବ, ଏହାର ଆଇସ୍ କେତେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହାର ଆଇସ୍ ଲାଗିଛି 2030 ଆଇସ୍ ଲାଗିଛି, 2030 ଆଇସ୍ ଲାଗିଛି। ଆପଣମାନେ ଇଣ୍ଟେକ୍ସ ଅରିଜିନାଲ୍ ଆଇସ୍ ଲାଗିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମ୍ ସେଇ ନମ୍ବରରେ ଆପଣମାନଙ୍କୁ ନୂଆ ଆଇସ୍ ଆଣିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେମ୍ ସେଇ ନମ୍ବରରେ ନୂଆ ଆଇସ୍ ଆଣିଛି। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଆଇସ୍ ଯେଉଁଭଳି ଖୋଲିଥିଲେ, ଆପଣମାନେ ସେଇଭଳି ହିଁ ଏହାକୁ ଲଗାଇଦେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ କିପରି ଆଇସ୍ ଫିଟିଂ କରିଛି। ମୁଁ ଯେଉଁଭଳି ଆଇସ୍ ଫିଟିଂ କରୁଛି, ଆପଣମାନେ ସେଇଭଳି ଆଇସ୍କୁ ଆପଣମାନେ ଫିଟିଂ କରିଦେବେ ଭଲସେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆଇସ୍ ଲଗାଇ କମ୍ପ୍ଲିଟ୍ କରିଦେଇଛି। ଏହାପରେ ଆପଣମାନେ ଆଇସ୍ର ପିନ୍ ଗୁଡ଼ିକୁ ଆପଣମାନେ ସୋଲ୍ଡରିଂ କରିଦେବେ। ଫାଷ୍ଟ ଆପଣମାନେ ପେଷ୍ଟ ଏ ଆଇସ୍ର ପିନ୍ରେ ଲଗାଇଦେବେ। ପେଷ୍ଟ ଲଗାଇ ସୋଲ୍ଡରିଂ କଲେ ଏ ଆଇସ୍ ଠିକ୍ ପୁରା ଫିଟ୍ ହେଇକି ସୋଲ୍ଡରିଂ ହେବ, ନହେଲେ ଆପଣମାନଙ୍କର ଆଇସ୍ ଠିକ୍ସେ ସୋଲ୍ଡରିଂ ହେବନି, ପୁଣି ଆବାଜ ବା ଆଇସ୍ ଉପରେ ଇଫେକ୍ଟ ପଡ଼ିବ। ଆପଣମାନେ ଯେତେବେଳେ ବି ସୋଲ୍ଡରିଂ କରିବେ, ପେଷ୍ଟ ଲଗେଇକି ସୋଲ୍ଡରିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ପିଡ଼ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭଲସେ ପୁରା ସୋଲ୍ଡରିଂ ମାରିଦେବେ, ଯେପରି ଆପଣଙ୍କର ଆଇସ୍ ପିନ୍ ଗୁଡ଼ିକ ସୋଲ୍ଡରିଂ ୱାୟାର ସହିତ ଲାଗିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ସୋଲ୍ଡରିଂ ମାରିଦେଇଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣମାନଙ୍କୁ ଏହାର ଫିଟିଂ କରିକି ଆପଣମାନଙ୍କୁ ବଜେଇକି ଦେଖାଉଛି। ରେଡ଼୍ ପିନ୍ଟି ବାଜୁଥିଲାନି, ଆପଣମାନଙ୍କୁ ରେଡ଼୍ ପିନ୍ର ଫାଷ୍ଟ ଲଗେଇକି ଦେଖାଉଛି ଠିକ୍ ବାଜୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କରେଣ୍ଟରେ ଦେଲି। ଏହାପରେ ଆପଣମାନଙ୍କୁ ପିନ୍ ଲଗେଇକି ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ହ୍ୱାଇଟ୍ ପିନ୍ ଆପଣମାନଙ୍କୁ ରେଡ଼୍ ପିନ୍ର ଲଗେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ରେଡ଼୍ ପିନ୍ର ଲଗେଇଛି। ଏହାପରେ ଆପଣମାନଙ୍କୁ ବ୍ଲୁଟୁଥ୍ ଅନ୍ କରିକି ମ୍ୟୁଜିକ୍ ବଜେଇକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟୁଜିକ୍ ବଜାଇ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ।
Colgate Strong Teeth.
ଏବେ 15%।
ରେଡ୍ ପିନ୍ଟି ଠିକ୍ ବାଜୁଛି। ଯେଉଁଭଳି ପୁରୁଣା ପଛରେ ଆବାଜ ଆସୁଥିଲା, ସେଭଳି ଆବାଜ ଆସୁନାହିଁ। ବର୍ତ୍ତମାନ ରେଡ୍ ପିନ୍ ଠିକ୍ ବାଜୁଛି ଏବଂ ତା ସହିତ ହ୍ୱାଇଟ୍ ପିନ୍ ବି ଯେଉଁଭଳି ବାଜୁଥିଲା ଏମାନଙ୍କର, ସେଇଭଳି ବାଜୁଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଏଇଭଳି ଓଡ଼ିଆର ଭିଡ଼ିଓ ଦେଖିବା ପାଇଁ।
क्या बिगाड़े भक्त जो महाकाल का, अकाल मृत्यु भोले में भूल गए हैं दुनिया जब से मन लगा है भोले में।